ଖାଇବାକୁ ମନ ହେଉଛି କିଛି ଚଟପଟା, ଆଉ ଭାତ ବଳି ଯାଇଛି ବହୁତ ସାରା ଘରେ, କ'ଣ କରିବା କ'ଣ କରିବା? ଆସନ୍ତୁ, ବଢ଼ିଆ ରେସିପି ଗୋଟେ ଶିଖେଇବି, 5 ମିନିଟ୍ରେ ବନିକି ପ୍ରସ୍ତୁତ ହୋଇଯିବ। ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ଭାତକୁ ନେଇଗଲି ଗୋଟେ କପ୍, ଟିକେ ଜିରା, ଟିକେ ପାନମହୁରି, ଟିକେ ଲୁଣ ପକେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ପାଣି ବିଲକୁଲ ମୁଁ ଏଡ଼୍ କରିନି। ଆପଣ ଚାହିଁଲେ 2ରୁ 4 ଚାମଚ ଏଡ଼୍ କରିପାରିବେ, ତାଠୁ ଅଧିକା ନୁହେଁ। ଅଧା କପ୍ ସୁଜି ଆଉ ଅଧା କପ୍ ବେସନ ଏଡ଼୍ କରିଦେବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଏଡ଼୍ କରିଦେବା। ଗୋଟେ ଚାମଚ ଚିନି ପକାଇଦେବା। ଭଲ ଭାବରେ ଚକଟା ଚକଟି କରିଦେବା ଆଉ ଗୋଲ ଗୋଲ ବଲ୍ ବନେଇକି ରେଡ଼ି କରିବା। ସେପଟେ ତେଲ କଡ଼େଇ ମୁଁ ବସେଇ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେଲି। ଏଇଠି ମୋର ବଲ୍ ଗୁଡ଼ିକ ରେଡ଼ି ହେଇଗଲା। ଗରମ ଗରମ ତେଲରେ ଏ ଗୋଟେ ଗୋଟେ ବଲ୍ ଛାଡ଼ିଦେବା ଆଉ ଫ୍ଲେମ୍କୁ ପୁରା ସ୍ଲୋ କରି ରଖିବା। ଦି ସାଇଡ଼କୁ ଲାଲ ଲାଲ କରି ଟାଇମ୍ ଦେଇ ଦେଇକି ଭଲ ଭାବରେ ଭାଜି ନେବା। ଜଲ୍ଦି ଜଲ୍ଦି ବାହାର କରିବେନି, ନହେଲେ ଭିତରଟା କଞ୍ଚା ରହିଯିବ। ସ୍ଲୋ ଜାଳରେ ରେସିପିଟି ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ବନିକି ରେଡ଼ି ହେଇଥାଏ। ଛୋଟରୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରି କରି ଖାଇବେ। ସାଙ୍ଗମାନେ, ଏଥର ଭାତ ବଳିଗଲେ ନା ଏ ରେସିପିଟି ନିଶ୍ଚୟ ବନେଇବେ। ବହୁତ ହି ସ୍ୱାଦିଷ୍ଟ, 5 ମିନିଟ୍ରେ ପ୍ରସ୍ତୁତ ହୋଇଥାଏ। ଆଗକୁ ଏମିତି ସବୁ ମଜେଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍।